ବୋଲାନନ୍ଦେ ଏକବାର ହରି ବୋଲ। ହରି ଓମ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟୋମୁଦୀରୟେତ। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂୟୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ ଏକବାର। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି, ଆପଣମାନଙ୍କୁ ରସିକ ଆଉ ଭାବୁକ ଜାଣି ବାରମ୍ବାର ଏ ଭାଗବତ ରସ ପାନ କରିବା ପାଇଁ ପ୍ରଣିପାତ କରି ସ୍ୱାଗତ କରୁଛି। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ପ୍ରବେଶ କରିଥିଲେ ଦ୍ୱିତୀୟ ଅଧ୍ୟାୟଙ୍କର ଅଷ୍ଟମ ସ୍କନ୍ଦ, ଦ୍ୱିତୀୟ ଅଧ୍ୟାୟଙ୍କର ପ୍ରଥମ ଚରଣ, ଗଜରାଜଙ୍କର ନିବାସ ବିଷୟରେ ଶୁକଦେବ ମହାମୁନି ପରୀକ୍ଷିତଜୀଙ୍କୁ ସୂଚନା ଦେଉଥିଲେ। ଆସନ୍ତୁ ପାଠ ଆରମ୍ଭ କରିବା, ସପ୍ରେମ କହିବା, ବୋଲାନନ୍ଦେ ଏକବାର। ଶ୍ରୀ ଶୁକବାଚ। ପର୍ବତ ତ୍ରିକୂଟ ଯେ ନାମ ସର୍ବସମ୍ପଦ ମୂଳ ଧାମ।
ପର୍ବତ ତ୍ରିକୂଟ ଯେ ନାମ ସର୍ବସମ୍ପଦ ମୂଳ ଧାମ।
ଅୟୁତ ଯୋଜନ ବିସ୍ତୃତ କ୍ଷୀର ସମୁଦ୍ରେ ସେ ଆବୃତ।
ଅୟୁତ ଯୋଜନ ବିସ୍ତୃତ କ୍ଷୀର ସମୁଦ୍ରେ ସେ ଆବୃତ।
ଉଚ୍ଚ ସେ ଅୟୁତ ଯୋଜନ ଦେଖନ୍ତେ ହରେ ପ୍ରାଣୀ ମନ।
ଉଚ୍ଚ ସେ ଅୟୁତ ଯୋଜନ ଦେଖନ୍ତେ ହରେ ପ୍ରାଣୀ ମନ।
ଭୋଲାନନ୍ଦ କନ୍ଦ ଭଗବାନ କି। କ୍ଷୀର ସମୁଦ୍ର ମଧ୍ୟରେ ଖୁବ ଉଚ୍ଚ, ଖୁବ ଉଚ୍ଚ, ଖୁବ ଉଚ୍ଚ ଏ ତ୍ରିକୂଟ ପର୍ବତ। ଦର୍ଶନ ମାତ୍ରେ ପ୍ରାଣୀମାନଙ୍କର ମନକୁ ଅପହରଣ କରେ ତ୍ରିକୂଟ ପର୍ବତର ଅନନ୍ୟ ଶୋଭାରାଜି। ବିରାଜେ ଅଷ୍ଟ ଦିଗ ମଧ୍ୟେ ଆନନ୍ଦ କରେ ଦେବ ବୃନ୍ଦେ।
ବିରାଜେ ଅଷ୍ଟ ଦିଗ ମଧ୍ୟେ ଆନନ୍ଦ କରେ ଦେବ ବୃନ୍ଦେ।
ତୃତୀୟ ଶୃଙ୍ଗ ବହେ ଶିରେ ସୁବର୍ଣ୍ଣ ରୌପ୍ୟ ଲୌହ ଧରେ।
ତୃତୀୟ ଶୃଙ୍ଗ ବହେ ଶିରେ ସୁବର୍ଣ୍ଣ ରୌପ୍ୟ ଲୌହ ଧରେ।
ରତ୍ନ ଧାରଣ କରି ଅଙ୍ଗେ ବିଚିତ୍ର ସୋହେ ଦଶ ଦିଗେ।
ରତ୍ନ ଧାରଣ କରି ଅଙ୍ଗେ ବିଚିତ୍ର ସୋହେ ଦଶ ଦିଗେ।
ନାନା ପ୍ରକାରେ ଲତା ଗୁଳ୍ମ ନିର୍ଝର ତଟେ ବହୁ ଦ୍ରୁମ।
ନାନା ପ୍ରକାରେ ଲତା ଗୁଳ୍ମ ନିର୍ଝର ତଟେ ବହୁ ଦ୍ରୁମ।
ନିର୍ଝର ଶବଦ ଗମ୍ଭୀର ଅତି ସୁରମ୍ୟ ମନୋହର।
ନିର୍ଝର ଶବଦ ଗମ୍ଭୀର ଅତି ସୁରମ୍ୟ ମନୋହର।
ନିର୍ଝର ଜଳର ସମୂହେ ଗିରିଚରଣ କିବା ଧୁଏ।
ନିର୍ଝର ଜଳର ସମୂହେ ଗିରିଚରଣ କିବା ଧୁଏ।
ମର୍କତ ପାଷାଣ ସମୂହେ ଶ୍ୟାମଳ ବର୍ଣ୍ଣେ ଭୂମି ସୋହେ।
ମର୍କତ ପାଷାଣ ସମୂହେ ଶ୍ୟାମଳ ବର୍ଣ୍ଣେ ଭୂମି ସୋହେ।
ମର୍କତ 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 ପାଷାଣ ସମୂହେ ଶ୍ୟାମଳ ବର୍ଣ୍ଣେ ଭୂମି ଶୋହେ।
ମରକତ ପାଷାଣ ସମୂହେ ଶ୍ୟାମଳ ବର୍ଣ୍ଣେ ଭୂମି ଶୋହେ।
ଆନନ୍ଦ କନ୍ଦ ଭଗବାନ କି। ଅତ୍ୟନ୍ତ ମନଲୋଭା ଦିବ୍ୟ ସୌନ୍ଦର୍ଯ୍ୟକୁ ଧାରଣ କରିଛି ଏ ତ୍ରିକୁଟ ପର୍ବତ। ନିର୍ଝରଣୀମାନ ପ୍ରବାହିତ ହେଉଅଛନ୍ତି। ତିନୋଟି ଶୂଳ ପ୍ରାୟ ତିନି ଗୋଟି ଶୃଙ୍ଗ, ରଜତ, ଲୌହ, ପୁଣି ସୁବର୍ଣ୍ଣ। ବିଚିତ୍ର ଭାବରେ ତରୁ ଏବଂ ଗୁଳ୍ମମାନେ ଆଚ୍ଛାଦିତ କରି ରଖିଛନ୍ତି ପର୍ବତକୁ। ଦେଖଣାହାରୀ ବିଚାର କରନ୍ତି, ସତେ ଯେମିତି ଏ ବହି ଯାଉଥିବା ନିର୍ଝରଣୀ ଗୁଡ଼ିକ ଏ ତ୍ରିକୁଟ ପର୍ବତର ପାଦକୁ ଆଉ ପ୍ରକ୍ଷାଳିତ କରୁଅଛନ୍ତି କି? ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ସଙ୍ଗ ତେ କିନ୍ନର।
ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ସଙ୍ଗ ତେ କିନ୍ନର।
ଉରଗ ଗଣ ଯୂଥ ଯୂଥ ଅପ୍ସରା ମିଳି ନୃତ୍ୟ ଗୀତ।
ଉରଗଣ ଯୂଥ ଯୂଥ ଅପ୍ସରା ମିଳି ନୃତ୍ୟ ଗୀତ।
ଆଉ ଅରଣ୍ୟେ ନାନା ପଶୁ ଗଣେ ଗିରି କନ୍ଦରେ ଘୋର ବନେ।
ଅରଣ୍ୟେ ନାନା ପଶୁ ଗଣେ ଗିରି କନ୍ଦରେ ଘୋର ବନେ।
ଆଉ ନାଦ କରନ୍ତି ମନୋହର ମୟୂର କୋକିଳ ଭ୍ରମର।
ନାଦ କରନ୍ତି ମନୋହର ମୟୂର କୋକିଳ ଭ୍ରମର।
ସରିତ ସରୋବର ନଦ ମଣି ବାଲୁକା କୁଦ କୁଦ।
ସରିତ ସରୋବର ନଦ ମଣି ବାଲୁକା କୁଦ କୁଦ।
ଦେବ କାମିନୀ ଗଣ ଯହିଁ ସ୍ନାନ କରନ୍ତି ମୋଦ ବହି।
ଦେବ କାମିନୀ ଗଣ ଯହିଁ ସ୍ନାନ କରନ୍ତି ମୋଦ ବହି।
ତାହାଙ୍କ ସ୍ତନେ ସୁଲେପିତ ଗନ୍ଧ ଚନ୍ଦନ ପାରିଜାତ।
ତାହାଙ୍କ ସ୍ତନେ ସୁଲେପିତ ଗନ୍ଧ ଚନ୍ଦନ ପାରିଜାତ।
ସେ ଗନ୍ଧ ଶୀତଳ ସମୀରେ ସୁଗନ୍ଧେ ଦଶ ଦିଗ ପୁରୀ।
ସେ ଗନ୍ଧ ଶୀତଳ ସମୀରେ ସୁଗନ୍ଧେ ଦଶ ଦିଗ ପୁରୀ।
ଆନନ୍ଦ କନ୍ଦ ଭଗବାନ କି। ସେଇ ଯେଉଁ ଅପୂର୍ବ ଜଳାଶୟ, ଏ ଜଳାଶୟର ଚତୁର୍ଦିଗରେ ସୁବର୍ଣ୍ଣମୟ ବାଲୁକା ରାଶିର ସୁନ୍ଦର ସ୍ତୂପ ବା କୁଦ। ଦେବକନ୍ୟାଗଣ ଏହି ଜଳରାଶି ମଧ୍ୟରେ ସ୍ନାନ କରୁଅଛନ୍ତି। ସେମାନଙ୍କ ଶରୀରରେ ଲେପିତ ହୋଇଥିବା ନାନା ପ୍ରକାରର ଗନ୍ଧ ଦ୍ରବ୍ୟର ସୁବାସ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ଗୋଟେ ସୁନ୍ଦର ଭାବମୟ ପରିବେଶ ସୃଷ୍ଟି କରିଛି। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର। ସେ ଗିରି ଦ୍ରୋଣୀ ମଧ୍ୟେ ବନ ବରୁଣ କ୍ରୀଡ଼ାର ଉଦ୍ୟାନ ଋତୁମାନ ନାମ ବନର ସୁର କାମିନୀ କ୍ରୀଡ଼ା ଘର। ପର୍ବତେ ଅଳଙ୍କାର ବନ ଫୁଲ ଫଳରେ ସୁଶୋଭନ ମନ୍ଦାର ପାଟଳି ଚମ୍ପକ ପାରିଜାତକ କୁରୁବକ ଚ୍ୟୁତ ପିଆଳ ପନସଜ ଆମ୍ର ଅଶୋକ ତାମ୍ରତକ କଦମ୍ବ ନାରିକେଳ ବନ ଖର୍ଜୁର ଡାଡିମ୍ବ ଅର୍ଜୁନ ମଧୁର ଶାଳ ତାଳ ସୋହେ ତମାଳ ଆସନ ସମୂହେ ଅରିଷ୍ଟ ଉଡୁମ୍ବର ପ୍ଲକ୍ଷ ନୈଗ୍ରୋଧ୍ର ଚନ୍ଦନ ରୁଦ୍ରାକ୍ଷ ନିମ୍ବ କୋବିଦାର ସରଳ କିଂସୁକ ଦେବଦାରୁ କୂଳ ଦ୍ରାକ୍ଷା ଇକ୍ଷୁଜେ ରମ୍ଭାବନ ବଦରୀ ଅଭୟାଜେ ଦ୍ରୁମ ବେଲ କମ୍ଭୀର କପିତ୍ଥକ ଅଁଳା ପୁଣି ଭଲ୍ଲାତକ ଯହିଁ ବରୁଣ ସରୋବର ସୁବର୍ଣ୍ଣ ପଦ୍ମ ମନୋହର କହ୍ଲାର କୁମୁଦ ଉତ୍ପଳ ସ୍ୱଭାବେ ସୁଗନ୍ଧ ଶୀତଳ। ବୋଲାନନ୍ଦେ ଗବାର। ଯେତେ ପ୍ରକାରର ସୁନ୍ଦର ବୃକ୍ଷ, ଔଷଧୀୟ ବୃକ୍ଷ, ଉତ୍ତମ ପୁଷ୍ପ ସମ୍ଭାରକୁ ଧାରଣ କରୁଥିବା ବୃକ୍ଷ, ଉତ୍ତମ ଫଳ ସମୂହ ଦାନ କରୁଥିବା ବୃକ୍ଷ, କୁନି କୁନି କୋଳିମାନଙ୍କୁ ଧାରଣ କରିଥିବା ବୃକ୍ଷ, ଏମିତି ଅନେକ ଗୁଡ଼ିଏ ବୃକ୍ଷ ଗୁଳ୍ମ ଲତା ସୁଶୋଭିତ ହେଇ ଅଛନ୍ତି।
ବିକଚ ଶତ ପତ୍ରେ ଶୋଭା କିବା ଉପମା ଆନେ ଦେବା।
ବିକଚ ଶତ ପତ୍ରେ ଶୋଭା କିବା ଉପମା ଆମେ ଦେବା।
ମତ ଭ୍ରମର ପକ୍ଷୀଗଣ ନାଦ କରନ୍ତି ଅନୁକ୍ଷଣ।
ମତ ଭ୍ରମର ପକ୍ଷୀଗଣ ନାଦ କରନ୍ତି ଅନୁକ୍ଷଣ।
ବୋଲାନନ୍ଦେ କବାର।
ବୋଲ।
ହଂସ କାରଣ୍ଡ ବସ ମୁହେଁ ସାରସ ଚକ୍ର ବାକ ସୋହେ।
ହଂସ କାରଣ୍ଡ ବସ ମୋହେ ସାରସ ଚକ୍ର ବାକ ସୋହେ।
ଜଳ କୁକୁଟ କୋଜଷ୍ଟିକ ପୂଜିତ କୋମଳେ ଡାହୁକ।
ଜଳ କୁକୁଟ କୋଜଷ୍ଟିକ କୁଞ୍ଜିତ କୋମଳେ ଡାହୁକ।
ମତ୍ସ୍ୟ କଚ୍ଛପେ ଚଳେ ଜଳ ପଦ୍ମ ପରାଗରେ ଧୂସର।
ମତ୍ସ୍ୟ କଚ୍ଛପେ ଜଳେ ଜଳ ପଦ୍ମ ପରାଗରେ ଧୂସର।
କଦମ୍ବ ବଞ୍ଜୁଳକ ବେତ ନିପ କୀଚକ ଯୂଥ ଯୂଥ।
କଦମ୍ବ ବଞ୍ଜୁଳ ବେତ ନିପ କୀଚକ ଯୂଥ ଯୂଥ।
ଭୋଲାନନ୍ଦେ ଗବାର। କୁନ୍ଦ ଅଶୋକ କୁରୁବକ କୁଟଜ ଇଙ୍ଗୁଦ ଉବକ।
କୁନ୍ଦ ଶୋକ କୁରୁବକ କୁଟଜ ଇଙ୍ଗୁଦି କୁମଦ।
ଶିରୀଷ ପୁଣି ସ୍ୱର୍ଣ୍ଣ ଯୂଥି ନାଗ ପୁନ୍ନାଗ ଆର ଜାତି।
ଶିରୀଷ ପୁଣି ସ୍ୱର୍ଣ୍ଣ ଯୂଥି ନାରଦ ନାଗ ଆର ଜାତି।
ମଲ୍ଲିକା ଶତପତ୍ର ସୋହେ ମାଧବୀ ମାଳତୀ ସମୂହେ।
ମଲ୍ଲିକା ଶତ ପତ୍ର ସୋହେ ମାଧବୀ ମାଳତୀ ସମୂହେ।
ଅନ୍ୟାନ୍ୟ ଜଳ ସ୍ଥଳ ଫୁଲ ଷଡ଼ ଋତୁରେ ସମତୁଲ।
ଅନ୍ୟାନ୍ୟ ଜଳ ସ୍ଥଳ ଫୁଲ ଷଡ଼ ଋତୁରେ ସମତୁଲ।
ଆନନ୍ଦ କନ୍ଦ ଭଗବାନ କି। ଏଇ ତ୍ରିକୁଟ ପର୍ବତରେ ଏ ଯେଉଁ ଅପୂର୍ବ ବନ, ଏ ବନରେ ସୁନ୍ଦର ଭାବରେ ଋତୁ ଆସେ, ଋତୁ ଯାଏ, ନାନା ପ୍ରକାରର ଫଳ ଫୁଲ ବର୍ଣ୍ଣାଢ୍ୟ ଶୋଭାରେ ଏ ବନ ଚହଟୁଥାଏ। ଏମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାରଇ ମନେ। ଏଇ ବନ ଭିତରେ ଗଜରାଜ ଦିନେ ମନେ ମନେ ବିଚାର କରୁଛନ୍ତି, ଏ ଗ୍ରୀଷ୍ମ କାଳେ ଏ ବନସ୍ତେ ତୃଷାର୍ତ ହୋଇଲୁ ସମସ୍ତେ।
ଗ୍ରୀଷ୍ମ କାଳେ ବନସ୍ତେ ତୃଷାର୍ତ ହୋଇଲୁ ସମସ୍ତେ।
ଜଳ ନ କରିଲେ ଆହାର କେମନ୍ତେ ଧରିବା ଶରୀର।
ଜଳ ନ କରିଲେ ଆହାର କେମନ୍ତେ ଧରିବା ଶରୀର।
ଏମନ୍ତେ ମନେ ବିଚାର ଗୋବିନ୍ଦ, ଶୀତଳ ଜଳ ଅଛି କାହିଁ ଗୋବିନ୍ଦ।
ଏମନ୍ତେ ମନେ ବିଚାର ଗୋବିନ୍ଦ, ଶୀତଳ ଜଳ ଅଛି କାହିଁ ଗୋବିନ୍ଦ।
ବ୍ୟାକୁଳେ ପନସ୍ତୁ ବାହାର ଗୋବିନ୍ଦ, ତୃଷିତେ ଦିଶେ ଅନ୍ଧକାର ଗୋବିନ୍ଦ।
ବ୍ୟାକୁଳେ ବନସ୍ତୁ ବାହାର ଗୋବିନ୍ଦ, ତୃଷିତେ ଦିଶେ ଅନ୍ଧକାର ଗୋବିନ୍ଦ।
ସେ ଗଜ ଆଶ୍ରେ ସେ ବନସ୍ତେ ଗୋବିନ୍ଦ, ସୁଖେ ଚରନ୍ତି ପଶୁ ଯୂଥେ ଗୋବିନ୍ଦ।
ସେ ଗଜ ଆଶ୍ରେ ସେ ବନସ୍ତେ ଗୋବିନ୍ଦ, ସୁଖେ ଚରନ୍ତି ପଶୁ ଯୂଥେ ଗୋବିନ୍ଦ।
କଣ୍ଟା କୀଚକ ବେଣୁ ବନେ ଭ୍ରମଇ ତୃଷିତ ବଦନେ।
କଣ୍ଟା ଜୀବକ ବେଣୁ ବନେ ଭ୍ରମଇ ତୃଷିତ ବଦନେ।
ସ୍ୱଭାବେ ମତ୍ତ ଗଜ ଦନ୍ତା, ବନ ବିହାରେ ବଳବନ୍ତା।
ସ୍ୱଭାବେ ମତ୍ତ ଗଜ ଦନ୍ତା, ବନ ବିହାରେ ବଳବନ୍ତା।
ଯାର ଚାଲନ୍ତେ ପାଦ ଲାଗି, ପଡ଼ନ୍ତି ବୃକ୍ଷ ଗୁଳ୍ମ ଭାଙ୍ଗି।
ଯାର ଚାଲନ୍ତେ ପାଦେ ଲାଗି, ପଡ଼ନ୍ତି ବୃକ୍ଷ ଗୁଳ୍ମ ଭାଙ୍ଗି।
ତାହାର ମଦ ଗନ୍ଧ ବାସେ, ପଶୁଏ ନ ଚରନ୍ତି ପାଶେ।
ତାହାର ମଦ ଗନ୍ଧ ବାସେ, ପଶୁଏ ନ ଚରନ୍ତି ପାଶେ।
ବ୍ୟାଘ୍ର ଭଲ୍ଲୁକ ଖଡ଼ଗ ମୃଗ, ଯେବା ସଞ୍ଚରେ ମହୋରଗ।
ବ୍ୟାଘ୍ର ଭଲ୍ଲୁକ ଖଡ଼ଗ ମୃଗ, ଯେବା ସଞ୍ଚରେ ମହୋରଗ।
ଶରଭ କୃଷ୍ଣ ସାର ହରି, ସେ ଶଲ୍ୟ ବୃକ ଯେ ଚମରୀ।
ଶରଭ କୃଷ୍ଣ ସାର ହରି, ସେ ଶଲ୍ୟ ବୃକ ଯେ ଚମରୀ।
ବରାହ ମହିଷ ଶଶକ, ଗୋପୁଚ୍ଛ ଆଦି ଶାକାତ ମୁଣ୍ଡ।
ବରାହ ମହିଷ ଶଶକ, ଗୋପୁଚ୍ଛ ଆଦି ଶାକାବୃକ।
ବରାହ ମହିଷ ଶଶକ, ଗୋପୁଚ୍ଛ ଆଦି ଶଳାବୃକ।
ବରାହ ମହିଷ ଶଶକ, ଗୋପୁଚ୍ଛ ଆଦି ଶାଳାବୃତ।
କ୍ଷୁଦ୍ର ହରିଣ ଗଣ ଯେତେ, ଚରନ୍ତି ଯାହାର ଆୟତେ।
କ୍ଷୁଦ୍ର ହରିଣ ଗଣ ଯେତେ, ଯାହାର ଆୟତେ।
ଚଳନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ଦିନେ ବନ ମଧ୍ୟରେ ଗଜ ତୃଷାର୍ତ ହେଲା। ସହଜେ ଗ୍ରୀଷ୍ମ କାଳ, ସାଥୀ ସଙ୍ଗାତକୁ ଧରି ଅନେକ ପଥ ଶ୍ରମ କରି ଅନେକ ବନ ମଧ୍ୟରେ, କଣ୍ଟକାୟିତ ବନ, ତଥାପି ମଧ୍ୟ ତୃଷିତ ହୋଇ ଜଳ ଆଶାରେ ବୁଲୁଅଛି। ଏ ଗଜର ସ୍ୱଭାବ କିପରି ନା, ଇଏ ସହଜେ ହେଉଛନ୍ତି ମତହସ୍ତି। ଇଏ ପୁଣି ସକଳ ପଶୁମାନଙ୍କର ରକ୍ଷକ। ଇଏ କେଉଁ କେଉଁ ପ୍ରକାରର ପଶୁମାନେ ଏହି ବନ ମଧ୍ୟରେ ନିବାସ କରୁଛନ୍ତି, ତାର ଗୋଟିଏ ସଂକ୍ଷିପ୍ତ ତାଲିକା ମଧ୍ୟ ଦିଆଗଲା। ଏବଂ ଦିଆଗଲା, ଇଏ ମଦମସ୍ତ ହୋଇ ଚାଲୁଥିଲା ବେଳେ ବୃକ୍ଷ ଗୁଡ଼ିକ ଭାଙ୍ଗି ପଡ଼ନ୍ତି, ଉତ୍ପାଟିତ ହୋଇଯାଆନ୍ତି ଏବଂ ୟା ପାଖକୁ ଡରିକିରି ଅନ୍ୟ ପ୍ରାଣୀମାନେ ସହଜରେ ପ୍ରବେଶ କରନ୍ତି ନାହିଁ। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର। ସେ ଗଜପତି ଗଜ ଯୂଥେ ଅନେକ ଭ୍ରମିଲା ବନସ୍ତେ।
ସେ ଗଜପତି ଗଜୟୁଥେ ଅନେକ ଭ୍ରମିଲା ବନସ୍ତେ।
ବରୁଣ ହ୍ରଦ ତୀରେ ଯାଇ ତୃଷିତ ଲୋଚନେ ଅନାଇ।
ବରୁଣ ହ୍ରଦ ତୀରେ ଯାଇ ଦୂଷିତ ଲୋଚନେ ଅନାଇ।
ନିଦାଘ ତାପେ ହସ୍ତିନୀମାନଙ୍କୁ ସାଥିରେ ଧରି ଗଜପତି ବରୁଣ ହ୍ରଦ କୂଳରେ ପହଞ୍ଚିଲା। ତୃଷିତ ଲୋଚନରେ ବ୍ୟାକୁଳ ହୋଇ ଚାହିଁବାକୁ ଲାଗିଲା। ମଦ ଜଳରେ ହୋଇ ଛନ୍ନ, ଅଙ୍ଗକୁ କରେ ପ୍ରକମ୍ପନ।
ମଦ ଜଳରେ ହୋଇ ଛନ୍ନ, ଅଙ୍ଗକୁ କଲେ ପ୍ରକମ୍ପନ।
ପଦ୍ମକୁ ତେଜି ଅଳିଗଣ, ହସ୍ତିଙ୍କ ମଦ କଲେ ପାନ।
ପଦ୍ମକୁ ତେଜି ଅଳିଗଣ, ହସ୍ତିଙ୍କ ମଦ କଲେ ପାନ।
ଜଳ ଶୀତଳ ପୁଷ୍ପଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ।
ଜଳ ଶୀତଳ ପୁଷ୍ପ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ।
ହରିଣୀ ଯୂଥ ସଙ୍ଗେ ମିଶି ସନ୍ତୋଷେ ଶୀତ ଜଳେ ପଶି।
ହରିଣୀ ଯୂଥ ସଙ୍ଗେ ମିଶି ସନ୍ତୋଷେ ଶୀତ ଜଳେ ପଶି।
ଆନନ୍ଦ କନ୍ଦ ଭଗବାନ କି। ପରିବେଶ ପରିସ୍ଥିତି ଧୀରେ ଧୀରେ ଶୀତଳ ଜଳକୁ ଦର୍ଶନ କରି ଅଧିକରୁ ଅଧିକ କାମାସକ୍ତ ହେଲେ ହସ୍ତି ଏବଂ ହସ୍ତିନୀଗଣ। ଶରୀରରୁ ମଦଗନ୍ଧ ପ୍ରସାରିତ ହେଲା। ଭ୍ରମରଗଣ ଫୁଟିଥିବା ପଦ୍ମ ଫୁଲର ସେଇ ମଦକୁ ଆଉ ସଂଗ୍ରହ ନ କରି ଏଇ ହସ୍ତିନୀ ଏବଂ ହସ୍ତିଙ୍କ ଠାରୁ ସ୍ରବିତ ହେଉଥିବା ଏଇ ମଦଗନ୍ଧ ନିକଟରେ ପହଞ୍ଚିଗଲେ। ଶୀତଳ ଜଳକୁ ଦର୍ଶନ କରି ନିଜ ଶରୀରକୁ ଶୀତଳ କରି କାମକ୍ରୀଡ଼ା ନିମନ୍ତେ ଗଜରାଜ ଏବଂ ହସ୍ତିନୀ ଜଳ ମଧ୍ୟରେ ପ୍ରବେଶ କଲେ। ବୋଲାନନ୍ଦେ ଗବାର। ସମୟ ଆଜି ପାଇଁ ଏତିକି ଅନୁମତି ଦେଇଥିବାରୁ ମା ମାନେ, ଭାଇମାନେ, ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା, ସେ ପର୍ଯ୍ୟନ୍ତ କହୁଥିବା ବୋଲାନନ୍ଦେ କବାର।
ଭାଗବତ।